ପିଲାମାନେ, କାଲି ଆମେ ପଢ଼ିଥିଲେ କ'ଣ ନା ଯେଉଁ ପପୁଲେସନ୍ ଏକ୍ସପ୍ଲୋଜନ୍, ଦେନ୍ ଆସିଥିଲା ଆମର କ'ଣ ବାର୍ଥ କଣ୍ଟ୍ରୋଲ। ତ ଆଜି ଆମେ ଷ୍ଟଡି କରିବା ବାର୍ଥ କଣ୍ଟ୍ରୋଲ ମେଥଡ଼। ତ birth control is also known as the contraception or method ହେଉଛି contraceptive method or the methods of birth control. ତ ବାର୍ଥ କଣ୍ଟ୍ରୋଲର ବହୁତ ଗୁଡ଼ାକ ମେଥଡ଼ ଥାଏ। ସେ ଭିତରୁ ରହିଲା କେଉଁଟା? ମେଥଡ଼୍ସ କ'ଣ ରହିଛି? Methods of birth control: natural method, barrier methods, intrauterine devices, oral contraceptives, injectables and implants, surgical method. ତ ନ୍ୟାଚୁରାଲ ମେଥଡ଼ରେ କିଛି ବି ସେମିତି ମେଡ଼ିସିନ ଏସବୁ ଜିନିଷ ୟୁଜ୍ କରିବାକୁ ପଡ଼େନି, ଯେଉଠିକି ନ୍ୟାଚୁରାଲି ବାର୍ଥ କଣ୍ଟ୍ରୋଲ କରିପାରିବା। ତ ୟାକୁ ଛାଡ଼ିଦେଲେ ଅଦର ମେଥଡ଼ ଯେଉଁଟା, ସେଥିପାଇଁ ଆମକୁ କିଛି ଲାଇକ୍ ତୁମର ବେରିୟର ମେଥଡ଼। ବେରିୟର ମେଥଡ଼ ପାଇଁ କିଛି ବ୍ୟାରିୟର୍ସ ଗୁଡ଼ାକ ଦରକାର, ଯେଉଁଟାକି ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଥାଏ। ତ ଫାଷ୍ଟ ଦେଖିବା ଗୋଟେ କଣ୍ଟ୍ରାସେପ୍ଟିଭ୍ ଯେଉଁଟା ଥିବ, ସେଟା କେମିତି ହେଇଥିବାର ଅଛି। ତ ଏଠି ଆସିଲା କ'ଣ? ଆଇଡଲ୍ କଣ୍ଟ୍ରାସେପ୍ଟିଭ୍ should have କେମିତି ରହିବ? ଇଜି ଟୁ ୟୁଜ୍ ହେଲା। ତ should be easy to use ମାନେ ଆମେ ଇଜିଲି ତାକୁ ୟୁଜ୍ କରିପାରୁଥିବା, ତାମାନେ କିଛି ପ୍ରୋବ୍ଲେମ୍ ହେଉନଥିବ ୟୁଜ୍ କରିବାରେ ହେଲା। Should be easily available, ମାର୍କେଟରେ ଇଜିଲି ମିଳିଯାଉଥିବ। ଯଦି ନ ମିଳିଲା ତ ଆମେ ବାର୍ଥ କଣ୍ଟ୍ରୋଲ ହିଁ କରିପାରିବାନି। ଯଦି ମାନେ ବହୁତ ମାନେ ଇଜିଲି ଆଭେଲେବୁଲ୍ ନହେଲା, ତାହେଲେ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେବ। ତ ସେଇଟା ମାର୍କେଟରେ ଇଜିଲି ମିଳିଯାଉଥିବ। ୟା ସହିତ ଏ ଯଦି କମ୍ ରେଟ୍ରେ ହେବ, ତାହେଲେ ସମସ୍ତେ ୟାକୁ ୟୁଜ୍ କରିପାରିବେ। ତ ସେଥିପାଇଁ ଏଇଟା ଚିପ୍ ବି ରହିବା ଦରକାର। ୟା ସହିତ ବି ଇଫେକ୍ଟିଭ୍। ଯଦି ଆମେ ୟୁଜ୍ କରିଦେଉଥିବା ସେ ଡିଭାଇସ୍ ହଉ କି ତୁମର କିଛି ମେଡ଼ିସିନ ୟୁଜ୍ କରିଦେଉଥିବା, କିନ୍ତୁ ସେଇଟା ଇଫେକ୍ଟିଭ୍ ନଥିବ ତ ହେଇପାରିବନି। ତ ସବୁବେଳେ ସେଇଟା ଇଫେକ୍ଟିଭ୍ ରହିବାର ଅଛି। ୟା ସହିତ not have side effect, ତାର ଯେମିତିକି କିଛି ସାଇଡ଼୍ ଇଫେକ୍ଟ ନଥିବ ହେଲା। ୟା ସହିତ ଯଦି ଆମେ ୟାକୁ ୟୁଜ୍ କରୁଛୁ, ତାହେଲେ ଯେଉଁ ସେକ୍ସୁଆଲ୍ ଲାଇଫ୍ ଯେଉଁଟା ରହିଛି, ସେକ୍ସୁଆଲ୍ ଡ୍ରାଇଭ୍ ଯେଉଁଟା ହେଉଛି, ସେଥିରେ କିଛି ବି ତାର ହାର୍ମ ଇଫେକ୍ଟ କରୁନଥିବ, ଯାହାଦ୍ୱାରା କି ତୁମର କୌଣସି ବି ଅର୍ଗାନ୍ ସେଗୁଡ଼ାକ ଖରାପ ହେଉନଥିବ ହେଲା। ଆଉ ଏଇଟା କ'ଣ ଥିବ? ରିଭର୍ସିବୁଲ୍। ରିଭର୍ସିବୁଲ୍ ମାନେ କ'ଣ? ୱାନ୍ସ ଯଦି ଆମେ ତାକୁ ୟୁଜ୍ କରିବା, ତ ଏଇଟା ପୁରା ସବୁଦିନ ପାଇଁ ଷ୍ଟପ୍ ନ ହେଇଯିବାର ଅଛି। ତାମାନେ ଆଉ ଥରେ ରିଭର୍ସିବୁଲ୍ ହେଇଥିବାର ଅଛି, ମାନେ ଆଉ ଥରେ କ'ଣ କରିପାରିବା, ଯେତେବେଳେ ଚାହିଁବ ସେତେବେଳେ କପୁଲ୍ ବାର୍ଥ ମାନେ ଚାଇଲ୍ଡ ବାର୍ଥ କରିପାରିବେ। ତ ଏଇ ଟାଇପ୍ର ହେଲେ ସେଇଟା ଆଇଡଲ୍ କଣ୍ଟ୍ରାସେପ୍ଟିଭ୍ ହେବ। ତ ଗୋଟେ ଆଇଡଲ୍ କଣ୍ଟ୍ରାସେପ୍ଟିଭ୍ କେମିତି ହେଇଥିବ ଜାଣିପାରିଲେ, ତାପରେ ଆମେ ଗୋଟେ ଗୋଟେ ମେଥଡ଼ ପଢ଼ି ପଢ଼ି ଯିବା। ମେଥଡ଼୍ସ ଅଫ୍ ବାର୍ଥ କଣ୍ଟ୍ରୋଲ। ତ ଫାଷ୍ଟ ଆସିଛି କେଉଁଟା? ନ୍ୟାଚୁରାଲ ମେଥଡ଼। ତ ନ୍ୟାଚୁରାଲ ମେଥଡ଼ ମାନେ କ'ଣ? ନ୍ୟାଚୁରାଲି ଯେଉଁ ମେଥଡ଼ରେ ଆମେ ବାର୍ଥ କଣ୍ଟ୍ରୋଲ କରିପାରିବା। ତ ନ୍ୟାଚୁରାଲ ମେଥଡ଼ ଦେଖିବା। ନ୍ୟାଚୁରାଲ ମେଥଡ଼ ଯେଉଁଟା ଅଛି, ତିନିଟା ଏଥିରେ ଅଛି, ଯେଉଁଠିକି these methods are based on the principle of avoiding chances of sperms and ovum mating ହେଲା। ତ ଯେଉଁଠିକି ସ୍ପର୍ମ ଆଉ ଓଭମ୍ ଯଦି ମିଟ୍ କଲେ, ତାହେଲେ ଫର୍ଟିଲାଇଜେସନ୍ ହେବ। ତ ଏମିତି କିଛି ଜିନିଷ କରାଯିବ ଯାହାଦ୍ୱାରା କି ମାନେ ନ୍ୟାଚୁରାଲି ହେବ, କୌଣସି ବି ପ୍ରଡ଼କ୍ଟ ୟୁଜ୍ କରିବାକୁ ପଡ଼ିବ ନାହିଁ। ତ ତାକୁ କ'ଣ କୁହାଯିବ? Natural method of birth control. Natural method of birth କଣ୍ଟ୍ରୋଲରେ first ଦେଖ ଆସିଛି କ'ଣ? ପିରିୟଡ଼ିକ୍ ଆବଷ୍ଟିନେନ୍ସ ହେଲା। ଏଇଟା କ'ଣ ପିଲେ? ଦେଖ, ଏଇଟା କ'ଣ ରହିଲା? ଏଇଟା ହେଉଛି ମେନଷ୍ଟ୍ରୁଆଲ ସାଇକେଲ। ମେନଷ୍ଟ୍ରୁଆଲ ସାଇକେଲ ଏଠି ଆସିଲା 1, ଏଠି ଆସିଲା କେତେ? 14 ନମ୍ବର ଡେ। ଏଠି ଆସିଲା କେତେ? 28 ଡେଜ୍। ଏଠି ଆସିବ ଆମର କେତେ? 5। This is the menstrual phase. And 14 number day is known as the ovulation.
କେଉଁ ପିରିୟଡ଼ ଆସିଲା? ଓଭୁଲେସନ୍ ପିରିୟଡ଼ ଆସିଲା, ହେଲା। ତ ବୁଝ ପିଲେ, 1 to 14 number days. ତ ଏ 14 ନମ୍ବର ଡେଜ୍ରେ ଏଠି 1 to 5 number days ହେଉଛି ମେନ୍ସୁରାଲ୍ ଫେଜ୍। ଏଠି କ'ଣ ହୁଏ? ବ୍ଲିଡ଼ିଂ ହୁଏ, ହେଲା। ତ ଯେଉଁ ମସଲ୍ କଣ୍ଟ୍ରାକ୍ସନ୍ ହୁଏ ଆଉ ଟିସ୍ୟୁ ଗୁଡ଼ାକ କ'ଣ ହୁଏ? ରପ୍ଚର୍ ହୁଏ। କେଉଁଥିରେ? Uterine endometrial tissue. ତ ଯେହେତୁ ୟୁଟେରାଇନ୍ ଏଣ୍ଡୋମେଟ୍ରିଆଲ୍ ଟିସ୍ୟୁ ରପ୍ଚର୍ ହେଉଛି ଆଉ କେଉଁଠି ଭାଜାଇନାଲ୍ କାନାଲ ଦେଇକି ସେଟା କ'ଣ ହେଉଛି, ମାନେ ବାହାରକୁ ଫ୍ଲୋ ହେଉଛି, ଫ୍ଲୋଇଂ ଆଉଟସାଇଡ଼୍। ତ ଏଇ ଯେଉଁ କେନାଲରେ ଯେହେତୁ ଓପନ୍ ସିଷ୍ଟମ୍ ଫିମେଲ୍ ଥାଏ, ତ ଇଜିଲି କ'ଣ ହେଇପାରିବ? ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ତ ଏଇ ଟାଇମ୍ରେ କୌଣସି ବି ସେକ୍ସୁଆଲ୍ ରିଲେସନ୍ ରଖାଯାଏ ନାହିଁ, ହେଲା। ତ ଏଇ ଟାଇମ୍ରେ ସେକ୍ସୁଆଲ୍ ରିଲେସନ୍ ରଖିଲେ ବୋଥ୍ ମେଲ୍ ଆଉ ଫିମେଲ୍ ପାଇଁ ତ କ'ଣ ଇମ୍ପାକ୍ଟ ପଡ଼େ, ହେଲା। ତ ଯେଉଁଟାକି ହାର୍ମ କରିପାରେ, କିଛି ବି ପ୍ରୋବ୍ଲେମ୍ ଦେଖାଯାଇପାରେ ମେଲ୍ କିମ୍ବା ଫିମେଲ୍ ବଡି ଉପରେ, ଯେଉଁ ତୁମର ସେକ୍ସୁଆଲ୍ ଯେଉଁ ସେକ୍ସ ଅର୍ଗାନ୍ ଅଛି ତା ଉପରେ ମେନ୍ସୁରାଲ୍ ଫେଜ୍ରେ। ତ ମେନ୍ସୁରାଲ୍ ଫେଜ୍ରେ କୌଣସି ବି ତୁମର ସେକ୍ସୁଆଲ୍ ରିଲେସନ୍ ରହେ ନାହିଁ। ତାପରେ ଆସିବା କେତେ number? 5 to 14 number day. 5ରୁ ଦେଖିବା 14 ନମ୍ବରରେ ଓଭ୍ୟୁଲେସନ୍। It means ଓଭ୍ୟୁଲେସନ୍ରେ କ'ଣ ହେବ? ରିଲିଜ୍ ଅଫ୍ ଓଭମ୍। କିଏ ରିଲିଜ୍ ହେବ? ଓଭମ୍ ରିଲିଜ୍ ହେବ। ତ ଯେତେବେଳେ ଓଭମ୍ ରିଲିଜ୍ ହେଲା, ତ ଏଇ ଟାଇମ୍ରେ ଓଭମ୍ ରହିଲା, ତାହେଲେ ଓଭମ୍ର ଲାଇଫ୍ ସ୍ପାନ୍ କେତେ ଡେଜ୍? 2 ଡେଜ୍। It means କେତେ ହେଲା ଏଇଟା? 16 ହେଲା। ତାହେଲେ ସ୍ପମ୍ର ଲାଇଫ୍ ସ୍ପାନ୍ କେତେ days? 2 days. 2 days, it means ଏଠି କେତେ ଆସିବ? 12। 12 ଆସିଲା। ମନେକର ସ୍ପମ୍ 12 ନମ୍ବର ଡେରେ ଏଣ୍ଟ୍ରି କଲା, ତ 2 ଡେଜ୍ ତାର ଲାଇଫ୍ ସ୍ପାନ୍ ପୁରା ପରଫେକ୍ଟଲି ସେ ରହିବ। ତ 14 ନମ୍ବର ଡେରେ ଓଭମ୍ ଆସିଲେ ଓଭମ୍ ସହିତ ସ୍ପମ୍ର କ'ଣ ହେବ? ମିଟ୍ ହେବ। ତାପରେ 14 ନମ୍ବର ଡେରେ ମନେକର ଓଭମ୍ ରିଲିଜ୍ ହେଲା, 2 ଡେଜ୍ କ'ଣ ରହିଲା? 16 ନମ୍ବର ଡେଜ୍ ରହିଲା। ତ 16 ନମ୍ବର ଡେଜ୍ରେ ଇଜିଲି ଓଭମ୍ ରହିପାରିବ। ତ ଏଇ ଜାଗାରେ ସ୍ପମ୍ ଆସିଲେ ସ୍ପମ୍ ଆଉ ଓଭମ୍ର ଇଜିଲି କ'ଣ ହେଇପାରିବ? ମିଟିଂ ହେଇପାରିବ, ଫର୍ଟିଲାଇଜେସନ୍ ହେଇପାରିବ। ତ ୟା ଆଗରୁ 12 ଯେଉଁଟା ନେଇଛୁ, ୟାକୁ ଆମେ କେତେ ନେବା? 10 ନେବା। ମେ ବି ଆଉ କିଛି ଦିନ ବି ସ୍ପମ୍ ରହିପାରେ। ଏ ଜାଗାରେ life span 2 days, it means ମାନେ 2 ଡେଜ୍ ପରେ ସେ ପୁରାପୁରି ଡେଥ୍ ହେଇଯାଏନି। କିଛି ଗୋଟେ ତାର ପାର୍ଟ କ'ଣ ହୁଏ, ମାନେ ଅଧା କିଛି କିଛି ଧୀରେ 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 ସେ ଖରାପ ହେବାରେ ଲାଗେ। ତ ସେ କିଛି ଦିନ ରହିପାରିବ। ତ 10 ନମ୍ବର ଡେଜ୍ ଯଦି ନେବା, ସ୍ପମ୍ ବି କିଛି ଦିନ ରହିବ, ଏପଟେ ବି 2 ଡେଜ୍ ଇଏ କରିବା, କେତେ ହେଲା? 18 ହେଲା। ତ ଏଇ ଯେଉଁ 10ରୁ 18 ନମ୍ବର ଡେଜ୍କୁ, this stage is called as the fertile period. Fertile period ମାନେ କ'ଣ? ଯେଉଁ ଜାଗାରେ କ'ଣ ହେବ? ଫର୍ଟିଲାଇଜେସନ୍। ତ fertilization takes place in this period. ତ ଏଇ ପିରିୟଡ଼ରେ ଫର୍ଟିଲାଇଜେସନ୍ ହେବ। ତ ଯଦି ଆମେ ସେକ୍ସୁଆଲ୍ ଯେଉଁ ରିଲେସନସିପ୍ ରହୁଛେ, ସେଟା ହେଉଛି ଏଇ 10ରୁ 18 ନମ୍ବର ଡେଜ୍ ଆଭଏଡ଼ କରିଦେବା। ଏଇ ଟାଇମ୍ରେ ଫର୍ଟିଲାଇଜେସନ୍ ହୁଏ। ତ ଏଇ ଟାଇମ୍ରେ ଆଭଏଡ଼ କରିକି ଯଦି 18ରୁ 28 ଡେଜ୍ ଭିତରେ ରିଲେସନସିପ୍ ରଖାଯାଏ, ତ ଚାଇଲ୍ଡ ହେବ ନାହିଁ। ତ ଏପଟେ ବି 5 ଟୁ ଯେଉଁ 10 ଡେଜ୍ ଭିତରେ ଅଛି, ୟା ଭିତରେ ରିଲେସନସିପ୍ ରହିଲେ ବି ଚାଇଲ୍ଡ ହେବ ନାହିଁ। ତ this is called as the periodic abstinence, ହେଲା। ଏଇ ଟାଇମ୍ରେ ଯଦି ରିଲେସନସିପ୍ ରହିଲା, ଚାଇଲ୍ଡ ବାର୍ଥ ହେବ ନାହିଁ। ତ ଜେନେରାଲି ପିଲେ, ଏଠି ଯେଉଁ ବୁକ୍ ହିସାବରେ 18 ନମ୍ବର ଡେଜ୍ରେ କୁହାହେଉଛି, କିନ୍ତୁ ମନେ ରଖ ପିଲେ, ମେଡ଼ିକାଲ ସାଇନ୍ସ ହିସାବରେ କୁହାଯାଏ 21 ଡେଜ୍, ହେଲା। ତ 21 ଡେଜ୍ ମାନେ ଫାଷ୍ଟ ପିରିୟଡ଼ିକ୍ ସାଇକେଲର ଫାଷ୍ଟ ମେନ୍ସୁରେସନ୍ରୁ ଯେଉଁ ଷ୍ଟାର୍ଟ ହେଲା 1 ନମ୍ବର ଡେରୁ 21 ନମ୍ବର ଡେଜ୍ ପର୍ଯ୍ୟନ୍ତ, ହେଲା। ୟା ଭିତରେ ଯଦି ରିଲେସନସିପ୍ ରହେ, ଚାଇଲ୍ଡ ହୁଏ, କିନ୍ତୁ 21 ନମ୍ବର ଡେଜ୍ ପରେ ଆଉ ଚାଇଲ୍ଡ ହୁଏ ନାହିଁ ରିଲେସନସିପ୍ରେ ବି ରହିଲେ। ତ ଯଦି ଆମେ ଏଇ ଫର୍ଟାଇଲ୍ ପିରିୟଡ଼କୁ ଆଭଏଡ଼ କରିଦେବା, ଅନ୍ୟ ଟାଇମ୍ରେ ରିଲେସନସିପ୍ ରଖିବା, ତାହେଲେ ଏ ଚାଇଲ୍ଡ ବାର୍ଥ ହେବ ନାହିଁ। ନେକ୍ସଟ ଆସିଲା କ'ଣ? କୋଇଟସ୍ ଇଣ୍ଟରପ୍ଟସ୍। ହେଲା।
Coitus interruptus or withdrawal method ହେଲା, ଯେଉଁଠିକି ୱିଡ୍ରଲ୍ ମାନେ ୱିଡ୍ର କରିବା, ୱିଡ୍ର କରାଯିବ କାହାକୁ? Withdrawal of penis. ତ ସେକ୍ସୁଆଲ୍ ରିଲେସନ୍ ଯେତେବେଳେ ରହେ ତ ପେନିସ୍ ଏଣ୍ଟର କରେ କେଉଁଠିକି? ଭାଜାଇନା, ଭାଜାଇନାରେ ଏଣ୍ଟର କରେ। ତ ଯେତେବେଳେ କ'ଣ ସିମେନ୍ ଡିସଚାର୍ଜ ହେଉଛି ନା, ସିମେନ୍ ଯେତେବେଳେ ତୁମର ଡିସଚାର୍ଜ ହେଉଛି, ତୁମର ଯେଉଁ ସିମେନ୍ଟା ତାକୁ କ'ଣ କୁହାଯାଏ? ଇଜେକ୍ଟ ହୁଏ। ତ this process is called the ejaculation ହେଲା। ପଢ଼ିଥିଲି ପିଲେ ଇଜାକୁଲେସନ୍ ହେଲା। ତ ଇଜାକୁଲେସନ୍ ଟାଇମ୍ରେ କ'ଣ ସିମେନ୍ ଇଜେକ୍ଟ ହୁଏ ହେଲା। ସିମେନ୍ ଯେତେବେଳେ ଇଜେକ୍ଟ ହେଉଛି ଏଇ ଟାଇମ୍ରେ, ଇଜାକୁଲେସନ୍ ଟାଇମ୍ରେ, ତ ଇଏ ଏଣ୍ଟର କରୁଛି, ଏଇଟା କ'ଣ ରହିଲା? ତ ଭାଜାଇନା, ଭାଜାଇନାରେ ଏଣ୍ଟର କରୁଛି କି ପେନିସ୍ ଏଣ୍ଟର କଲା। ପେନିସ୍ ଏଣ୍ଟର ହେଲା, ଯେତେବେଳେ ଡିସଚାର୍ଜ ହେଲା ତ ଏଠି କ'ଣ ରହିଲା? ସିମେନ୍ ରହିଲା। ତ ସେ ଯେଉଁ ପ୍ରୋସେସ୍ ଯେଉଁଠି ତୁମର କ୍ୟାନାଲରେ ଯାଇକି ଡିସଚାର୍ଜ ହୁଏ ତାକୁ କ'ଣ କୁହାଯାଏ? ଇନସେମିନେସନ୍। ତ ଯେଉଁ ଇନସେମିନେସନ୍ ପ୍ରୋସେସ୍କୁ ଆଭଏଡ଼ କରିଦିଆଯିବ ହେଲା। ସିମେନ୍ ଡିସଚାର୍ଜ ହେବ, ଇଜେକ୍ଟ ହେବ, କିନ୍ତୁ ପେନିସ୍ଟା ୱିଡ୍ର ହେଇଯିବ। ତାମାନେ ଡିସଚାର୍ଜଟା କ'ଣ ହେବ? ବାହାରେ ହେବ। ତ ଯଦି ରିଲେସନସିପ୍ ରହିଲା କିନ୍ତୁ ଯେଉଁ ଇଜେକ୍ଟ ହେଲା ଫ୍ଲୁଇଡ଼ଟା ସେଟା ଯଦି ବାହାରକୁ ଆସିଗଲା, ତାହେଲେ ଏଇ ଜାଗାରେ କ'ଣ ହେବ? ଆଉ ଏଣ୍ଟର କରିପାରିବନି ସିମେନ୍। ଯଦି ସିମେନ୍ ଏଣ୍ଟର ନ କଲା ତ ସ୍ପର୍ମ ଓଭମ୍ ଆଉ ମିଟ୍ ହେଇପାରିବେ ନାହିଁ। ତ ଏଇଟା ହେଉଛି କ'ଣ କୁହାଯାଏ? Withdrawal method. ତ ଏଇଟା ନ୍ୟାଚୁରାଲି କରିପାରିବା। ୟା ସହିତ ଲାଷ୍ଟ ଅଛି କ'ଣ ଦେଖ, ଲାଷ୍ଟ ରହିଲା କ'ଣ? ଲାକ୍ଟେସନାଲ ଆମେନୋରିଆ ହେଲା। ଲାକ୍ଟେସନାଲ ଆମେନୋରିଆ କ'ଣ? ଲାକ୍ଟେସନ୍ ପଢ଼େଇଥିଲି। ଲାକ୍ଟେସନ୍ କ'ଣ? ଆଫ୍ଟର ଚାଇଲ୍ଡ ବାର୍ଥ କ'ଣ ହୁଏ? ମିଲ୍କ ସିକ୍ରେସନ୍ ହୁଏ। ଗୋଟେ ବ୍ରେଷ୍ଟରୁ ମିଲ୍କ ସିକ୍ରେସନ୍ ହୁଏ। ଯେଉଁ ବ୍ରେଷ୍ଟରୁ ଯେତେବେଳେ ମିଲ୍କ ସିକ୍ରେସନ୍ ହେଉଛି, ତ ଯେତେବେଳେ ପିରିୟଡ଼ିକ୍ ଟାଇମ୍ ଥାଏ, ତ ପିରିୟଡ଼ିକ୍ ଟାଇମ୍ ଯେଉଁ ଆସିଲା ସେଟା କ'ଣ ରୁହେ? ଷ୍ଟପ୍ ରୁହେ। କେଉଁ ଟାଇମ୍ରେ? ପ୍ରେଗନେନ୍ସି ଟାଇମ୍ରେ। ତ ପ୍ରେଗନେନ୍ସି ଟାଇମ୍ରେ ଯେହେତୁ ପିରିୟଡ଼୍ସଟା ପୁରା କ'ଣ ଥାଏ? ଷ୍ଟପ୍ ଥାଏ। କେତେ? 9 ମନ୍ଥ ଷ୍ଟପ୍ ଥାଏ। ତ ଯେହେତୁ ଷ୍ଟପ୍ ଥାଏ ତ ୟୁଟେରସ୍ଟା ତାମାନେ ନର୍ମାଲ୍ କଣ୍ଡିସନରେ ନଥାଏ। ତ ସେତେ ଦିନ ପର୍ଯ୍ୟନ୍ତ ଏଣ୍ଡୋମେଟ୍ରିୟମ୍ ଲାଇନିଂ ରପ୍ଚର୍ ହେଇନଥାଏ। ତ ଯେତେବେଳେ ଚାଇଲ୍ଡ ବାର୍ଥ ହୁଏ ସେତେବେଳେ ଏଣ୍ଡୋମେଟ୍ରିଆଲ ଲାଇନିଂ କ'ଣ ହୁଏ? ରପ୍ଚର୍ ହେଇଯାଏ। ତ ରପ୍ଚର୍ ହେଇକି ବହୁତ ରେଟ୍ରେ କ'ଣ ହୁଏ? ବ୍ଲିଡ଼ିଂ ହୁଏ। ତ ପ୍ରେଗନେନ୍ସି ଯେତେବେଳେ ହେଲା ତୁମର କ'ଣ ହେଉଛି? ପାର୍ଚୁରେସନ୍ ହୁଏ। ତ ଏଇ ଯେଉଁ ବ୍ଲିଡ଼ିଂଟା ଥାଏ, ଯେଉଁ ନର୍ମାଲ୍ ଆମେ ମେନ୍ସୁରାଲ୍ ସାଇକେଲ୍ ଦେଖୁଛୁ 1 to 28 days, ଏଇଟା ହେଉଛି ପ୍ରେଗନେନ୍ସି ପରେ ମାନେ ଇମିଡ଼ିଏଟଲି ସେ ସାଇକେଲଟା ଷ୍ଟାର୍ଟ ହୁଏ ନାହିଁ। ତ କେତେବେଳେ ଷ୍ଟାର୍ଟ ହୁଏ? ଯେପର୍ଯ୍ୟନ୍ତ ତୁମର ତାମାନେ ଲାକ୍ଟେସନ୍ ଚାଲୁଥିବ ସେ ପର୍ଯ୍ୟନ୍ତ ଏ ଫେଜ୍ଟା ଷ୍ଟାର୍ଟ ହେବ ନାହିଁ। ତ ଯେତେବେଳେ ଲାକ୍ଟେସନ୍ ତାମାନେ କମ୍ପ୍ଲିଟ୍, ମାନେ କ'ଣ ହେଲା, ଯେତେବେଳେ ମିଲ୍କ ସିକ୍ରେସନ୍ ହେଲା, ହରମୋନ୍ ସିକ୍ରେସନ୍ ହେଉଛି, ତ ସେ ହରମୋନ୍ର ଇନଫ୍ଲୁଏନ୍ସ ପାଇଁ ନର୍ମାଲ୍ ମେନ୍ସୁରାଲ୍ ସାଇକେଲଟା ହୁଏ ନାହିଁ। ଯେହେତୁ ନର୍ମାଲ୍ ମେନ୍ସୁରାଲ୍ ସାଇକେଲ ହୁଏନି, ତ ମାନେ ସେ ଟାଇମ୍ରେ ଓଭମ୍ ବି ଆଉ ରିଲିଜ୍ ହେଉନି, ଓଭୁଲେସନ୍ ଏଇଟା ଷ୍ଟାର୍ଟ କିଛି ବି ହେଉନି। ତ ଯେଉଁ ଟାଇମ୍ରେ କ'ଣ ହେଉଛି, ନର୍ମାଲ୍ ମେନ୍ସୁରାଲ୍ ସାଇକେଲ ସେଟା ହଉ ନାହିଁ। ତ ଯେପର୍ଯ୍ୟନ୍ତ ଲାକ୍ଟେସନ୍ ରହିଲା ସେ ପର୍ଯ୍ୟନ୍ତ ଓଭୁଲେସନ୍ ହେବ ନାହିଁ। ତ ଯାହାଦ୍ୱାରା କି ଲାକ୍ଟେସନ୍ ପାଖାପାଖି କେତେ ଚାଇଲ୍ଡ ବାର୍ଥର 4 ଟୁ 5 ମନ୍ଥ ପର୍ଯ୍ୟନ୍ତ ରହିବ ହେଲା, ଯେଉଁଠି ମିଲ୍କ ସିକ୍ରେସନ୍ କଣ୍ଟିନ୍ୟୁ ଚାଲିବ। ତ ଯେତେବେଳେ ଚାଇଲ୍ଡ ବାର୍ଥ ହେଲା, ଚାଇଲ୍ଡ ବାର୍ଥ ହେବାର 4ରୁ 5th month ପର୍ଯ୍ୟନ୍ତ ହେଲା, ତା ଭିତରେ ଯଦି କୌଣସି ବି ରିଲେସନସିପ୍ ରଖାଯାଏ ତାହେଲେ ଚାଇଲ୍ଡ ବାର୍ଥ ହେବ ନାହିଁ। ତ ଯେପର୍ଯ୍ୟନ୍ତ ଲାକ୍ଟେସନ୍ ଚାଲିଲା ସେ ଭିତରେ ଯଦି ଆମେ ରିଲେସନସିପ୍ ରହିବ ତାହେଲେ ଚାଇଲ୍ଡ ବାର୍ଥ ହେବ ନାହିଁ। ତ ଏଇ ତିନିଟା ପିରିୟଡ଼ରେ ନ୍ୟାଚୁରାଲି ଆମେ ବାର୍ଥ କଣ୍ଟ୍ରୋଲ କରିପାରିବା, ଯେଉଁଠିକି ବି କୌଣସି ବି ସାଇଡ଼୍ ଇଫେକ୍ଟ ହେବ ନାହିଁ, କୌଣସି ମେଡ଼ିସିନ ବି ଆମକୁ ୟୁଜ୍ କରିବାକୁ ପଡ଼ିବ ନାହିଁ। ନ୍ୟାଚୁରାଲି ଆମେ ବାର୍ଥ କଣ୍ଟ୍ରୋଲ କରିପାରିବା। ନେକ୍ସଟ ମେଥଡ଼ ଆସିବା ହେଉଛି ବ୍ୟାରିୟର ମେଥଡ଼। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? ବ୍ୟାରିୟର ମେଥଡ଼।